ବିଷମକଟକଠାରେ ଆତ୍ମଶକ୍ତି ଟ୍ରଷ୍ଟ ଆନୁକୂଲ୍ୟରେ ଭବ୍ୟ ଗ୍ରାମୀଣ ଚର୍ଚା କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲାର ବିଷମକଟକଠାରେ ଆତ୍ମଶକ୍ତି ଟ୍ରଷ୍ଟ ପକ୍ଷରୁ ଏକ ଐତିହାସିକ ଗ୍ରାମୀଣ ଚର୍ଚା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ବୃହତ୍ କାର୍ଯ୍ୟକ୍ରମରେ ଦେଶର 7 ଗୋଟି ରାଜ୍ୟରୁ ଆଗତ ଆଦିବାସୀ ପ୍ରତିନିଧି, ମହିଳା ଶ୍ରମଜୀବୀ ମଞ୍ଚ ଓଡ଼ିଶା ଏବଂ ଓଡ଼ିଶା ଶ୍ରମଜୀବୀ ମଞ୍ଚ ଅଧୀନ 20 ଗୋଟି ଜିଲ୍ଲାର ସ୍ତରୀୟ ସଂଗଠନ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏହି ଚର୍ଚ୍ଚାର ମୂଳ ଲକ୍ଷ୍ୟ ଥିଲା ଆଦିବାସୀ ସମ୍ପ୍ରଦାୟର ଲୋପପ୍ରାୟ ପରମ୍ପରା, କୃଷି, ଖାଦ୍ୟାଭ୍ୟାସ ଏବଂ ସ୍ୱାସ୍ଥ୍ୟ ଜ୍ଞାନକୌଶଳର ସୁରକ୍ଷା, ପୁନରୁଦ୍ଧାର। ଗତ ନଭେମ୍ବର ମାସରେ ଆରମ୍ଭ ହୋଇଥିବା ପରମ୍ପରା ବିକାଶ ଯାତ୍ରା ଅନ୍ତର୍ଗତ ଏହି ଜ୍ଞାନକୌଶଳଗୁଡ଼ିକୁ ଜ୍ଞାନପେଢ଼ିରେ ସଂଗ୍ରହ କରାଯାଇଥିଲା। ଆଜିର ଗ୍ରାମୀଣ ଚର୍ଚ୍ଚାରେ ଏହି ସଂଗୃହୀତ ଜ୍ଞାନକୁ ଦୈନନ୍ଦିନ ଜୀବନରେ ଅଭ୍ୟାସ କରିବା ପାଇଁ ଉପସ୍ଥିତ ସମସ୍ତେ ସାମୂହିକ ଶପଥ ଗ୍ରହଣ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଆତ୍ମଶକ୍ତି ଟ୍ରଷ୍ଟର ଅଧ୍ୟକ୍ଷ ଶ୍ରୀମତୀ ରୁଚି କାଶ୍ୟପ, ବିଷମକଟକ ବ୍ଲକ ଉନ୍ନୟନ ଅଧିକାରୀ, ଥାନା ଭାରପ୍ରାପ୍ତ ଅଧିକାରୀ, ଡିଆଇଇଟିର ଅଧ୍ୟକ୍ଷ ପ୍ରମୁଖ ଯୋଗଦେଇ ଆଦିବାସୀ ସଂସ୍କୃତିର ସୁରକ୍ଷା ଉପରେ ଗୁରୁତ୍ୱାରୋପ କରିଥିଲେ। ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର ନେତା ଏବଂ ବହୁ ଏନ୍ଜିଓର ପ୍ରତିନିଧିମାନେ ମଧ୍ୟ ଏଥିରେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମର ଏକ ଆକର୍ଷଣ ଥିଲା ବିଭିନ୍ନ ଷ୍ଟଲ୍ ମାଧ୍ୟମରେ ଆଦିବାସୀ ସମ୍ପ୍ରଦାୟର ସ୍ୱାସ୍ଥ୍ୟ, କୃଷି, ପାରମ୍ପରିକ ଖାଦ୍ୟ, ବିହନ ସଂରକ୍ଷଣ, ପାରମ୍ପରିକ ଖେଳ ଏବଂ ସାଂସ୍କୃତିକ ବିଷୟବସ୍ତୁର ଜୀବନ୍ତ ପ୍ରଦର୍ଶନ। ଏହି ଷ୍ଟଲ୍ଗୁଡ଼ିକ ଆଦିବାସୀ ଜୀବନଶୈଳୀର ଏକ ଝଲକ ଦେଖାଇଥିଲା। ଏଥିସହିତ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯାଇ ବିଜେତାମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଆଦିବାସୀ ଜ୍ଞାନ ପରମ୍ପରାକୁ ସ୍ୱୟଂଚାଳିତ କରିବା ଏବଂ ଏହାର ପ୍ରସାର ପାଇଁ 7 ଗୋଟି ରାଜ୍ୟରୁ 19 ଜଣ ଲୋକଙ୍କୁ ନେଇ ଏକ କାର୍ଯ୍ୟକାରୀ କମିଟି ମଧ୍ୟ ଗଠନ କରାଯାଇଛି। ରାୟଗଡ଼ାର ସ୍ଥାନୀୟ ଜନଜାଗରଣ ସଂଗଠନ ଦୂରଦୂରାନ୍ତରୁ ଆସିଥିବା ଅତିଥିମାନଙ୍କ ରହିବା, ଖାଇବା ସମସ୍ତ ପରିଚାଳନା ଦାୟିତ୍ୱ ବହନ କରି କାର୍ଯ୍ୟକ୍ରମକୁ ସଫଳ କରିବାରେ ମୁଖ୍ୟ ଭୂମିକା ତୁଲାଇଥିଲେ। ବିଷମକଟକ ପୋଲିସ କର୍ମଚାରୀମାନେ ମଧ୍ୟ ଶାନ୍ତି ଶୃଙ୍ଖଳା ଲକ୍ଷ୍ୟ କରିବାରେ ସାହାଯ୍ୟ କରିଥିଲେ।
ସାର୍, ଆପଣଙ୍କ ପରିଚୟ?
ମୁଁ ତପନ ଖୋସଲା, Foundation for Ecological Security, FES ଅର୍ଗାନାଇଜେସନରୁ ଆସିଛି।
ଏ ପ୍ରୋଗ୍ରାମରେ ଆସିଥିଲେ ଯେ ଆପଣ କେନ୍ତା ଲାଗିଲା ପ୍ରୋଗ୍ରାମଟା?
ପ୍ରୋଗ୍ରାମଟା 3 ଦିନିଆ ପ୍ରୋଗ୍ରାମ ଭଲ ଥିଲା। ଆଉ ଏଇଠି ଯେଉଁ ଯେଉଁ ଜିନିଷ ଆଲୋଚନା ହେଲା, ତ ସେଇ ଉପରେ ହିଁ ଆମେ କାମ କରୁ। ଯେମିତିକି ଆମର ଯେଉଁ ଏଫଇଏସ୍ର ନାଁରେ ହିଁ ଅଛି ଫାଉଣ୍ଡେସନ୍ ଫର୍ ଇକୋଲୋଜିକାଲ ସିକ୍ୟୁରିଟି, ତ ଆମେ ସେଇ ପରିବେଶକୁ ବଞ୍ଚାଇବା ପାଇଁ ଆଉ କମ୍ୟୁନିଟି, ଆମର ଯେଉଁ ଗାଁରେ ଯେଉଁ ଲୋକମାନେ ଅଛନ୍ତି, ସଂଗଠନ ଅଛି ବା ଗାଁର ଲୋକମାନେ କେମିତି ତାର ପରିଚାଳନା କରିବେ ଆଉ ତାର ସଂରକ୍ଷଣ କରିବେ, ତା ଉପରେ କାମ କରୁ।
ଏ ଗ୍ରାମୀଣ ଚର୍ଚ୍ଚାରେ ଆପଣ 3 ଦିନ ଭାଗ ନେଲେ। ଗ୍ରାମୀଣ ଚର୍ଚ୍ଚାରେ ଆପଣଙ୍କୁ କେଉଁ ଜିନିଷଟା ଆପଣଙ୍କ ହୃଦୟ ସ୍ପର୍ଶିଥିଲା?
ସବୁ ଜିନିଷ ହିଁ ଭଲ ଥିଲା, କିନ୍ତୁ ଏଇଠି ଗୋଟେ କନସେପ୍ଟ ଅଛି, ଜ୍ଞାନ ପେଡ଼ି ବୋଲି ବି ଗୋଟେ କନସେପ୍ଟ। ଆଉ ଯେଉଁଠିକି ଯେଉଁ ଆମର ଗାଁର ଯେଉଁ ଇଣ୍ଡିଜିନିୟସ୍ ନଲେଜ, ଯେଉଁ ପୁରୁଣା ଜ୍ଞାନ ସବୁ ଥିଲା ଆମର ପୁରୁଣା ଯେଉଁ ବୟସ୍କ ବ୍ୟକ୍ତିମାନଙ୍କ ପାଖରେ, ବର୍ତ୍ତମାନ ସେମାନେ ଜାଣିଛନ୍ତି, ତ ସେଇ ଜ୍ଞାନଟା କେମିତି ଆଗକୁ ନେକ୍ସଟ ଜେନେରେସନକୁ ସେଇଟା କେମିତି ଯିବ ସେଇ ଜିନିଷ, ତ ସେଇଥିପାଇଁ ବୋଲିକି ଆମେ ସେଇଟା ଭଲ ଲାଗିଲା ଆଉ ତା ଉପରେ ଆମେ ମଧ୍ୟ କାମ କରୁ। ଆଉ ଆମର କନସେପ୍ଟ ମାନେ ସେଇ ସେମ୍ କନସେପ୍ଟ, କିନ୍ତୁ ଆମେ ତାକୁ ଭିଲେଜ ଇକୋଲୋଜିକାଲ ରେଜିଷ୍ଟର ବୋଲିକି ଆମେ ତାକୁ କହୁ ଆଉ ତା ଉପରେ କାମ କରୁ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଲା ବାବୁଲାଲ ତାମଲି। ମୁଁ କଳାହାଣ୍ଡିରୁ ବିଲଙ୍ଗ କରିଛି।
ଏ ଗ୍ରାମୀଣ ଚର୍ଚ୍ଚା କାର୍ଯ୍ୟକ୍ରମରେ ଆପଣଙ୍କୁ କେନ୍ ଜିନିଷଟା ଭଲ ଲାଗିଲା ସାର୍, ଆର୍ କେନ୍ତା କରିଥିଲେ ଭଲ ହେଇତା ବୋଲି ଆପଣ ନିଜେ ବିଚାର କରୁଛନ୍ତି?
ଗ୍ରାମୀଣ ଚର୍ଚ୍ଚାଟା ଯାହା ଆଜି ଥିଲା ଏଠିରେ 3 ଦିନ ଧରିକରି ଯେଉଁ ସବୁ ବିଷୟ ଥିଲା, ସେ ସମସ୍ତ ଉପରେ ଭଲ ଲାଗିଲା। କିନ୍ତୁ ଏବେ ଯେଉଁ ଜ୍ଞାନପେଢ଼ି ବୋଲି ଯେଉଁ ବାକ୍ସଟା ଦେଖାହେଲା, ତ ଇଣ୍ଡିଜିନିୟସ୍ ଯାତ୍ରା ଭିତରେ ବିଭିନ୍ନ ଗାଁରୁ ବିଭିନ୍ନ ସ୍ଥାନକୁ ଯାଇକରି ଯେଉଁ ବୃଦ୍ଧ ବୟସମାନଙ୍କର ଚିଠି ଏବଂ ବିଭିନ୍ନ ତାଙ୍କର ଯେଉଁ ଡଙ୍ଗରିଆ ଫଳ, ମୂଳ, କନ୍ଦ ଏବଂ ଏଇ ଯେଉଁ ଚାଷବାସ ଏବଂ ଖାଦ୍ୟପେୟ ବିଷୟ ଧରିକରି ସେ ଜ୍ଞାନପେଢ଼ିରେ ଯେଉଁ ଭର୍ତ୍ତି କରିକରି ଆଣିଛନ୍ତି, ସେ ସମସ୍ତ ଉପରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଥିଲା। ଆରୁ ମୁଁ ଇଣ୍ଡିଜିନିୟସ୍ ଯାତ୍ରାର ବିଭିନ୍ନ ଜାଗାକୁ ମଧ୍ୟ ଯେଉଁ ଯାଇକରି ଆମେ ଦେଖିଛୁ ଯେ ଆଗେ ଯେଉଁ ପରମ୍ପରା ତାଙ୍କର ଯେଉଁ ଥିଲା, ସବୁ ବର୍ତ୍ତମାନ ଲୁପ୍ତ ହୋଇଯାଇଛି ଏବଂ ସେ ଲୁପ୍ତ ହେଇଥିଲା ଜିନିଷକୁ ବର୍ତ୍ତମାନ ପୁଣି ଥରେ ବଜାଇ ରଖିବା ପାଇଁ ଇଣ୍ଡିଆ ଯାତ୍ରାର ତାର ସୁବଳ କାମ।
ଏ ଯାତ୍ରାରେ କେନ୍ କେନ୍ ସ୍ଥାନର ଲୋକମାନେ ଆସି ଯୋଗଦାନ ଦେଇଥିଲେ ସାର୍?
ଏ ଯାତ୍ରାରେ ଆମ କଳାହାଣ୍ଡିରେ, ସରି, ଆମ ଓଡ଼ିଶାର 18ଟା ଜିଲ୍ଲାରୁ ଆସିଛନ୍ତି ଏବଂ ଭୁବନେଶ୍ୱର, କଟକରୁ ମଧ୍ୟ ଆସିଛନ୍ତି। ତଦ୍ବାରେ ବିହାରରୁ ଆଇଛନ୍ତି, ଉତ୍ତରପ୍ରଦେଶରୁ ଆଇଛନ୍ତି, ଝାଡ଼ଖଣ୍ଡରୁ ଆଇଛନ୍ତି, ଆନ୍ଧ୍ରପ୍ରଦେଶରୁ ଆଇଛନ୍ତି। ଏ ପ୍ରକାର ସାତଟା ରାଜ୍ୟର ଲୋକ ଆସି ଏଠି ଉପସ୍ଥିତ ରହିଛନ୍ତି।
ଏହି ସଚେତନ ମାଧ୍ୟମରେ ଆପଣ ଯେଉଁ କାର୍ଯ୍ୟକ୍ରମ ଯେନ୍ଟା କଲେ ସାର୍, ଗ୍ରାମୀଣ ଚର୍ଚ୍ଚା, ଏ ଗ୍ରାମୀଣ ଚର୍ଚ୍ଚାରେ ଲୋକଙ୍କର କେତେ ଉଦ୍ବୋଧ ହେଲା ଯେ ତାମାନେ ଏଇନେ କେତେ ପୂର୍ବ ପାଠକୁ ଛାଡ଼ିକିନା ପୂର୍ବ ପାଠର ଜିନିଷ ଭୁଲି ଯାଇଥିଲେ, ଆଉ ନୂତନ ପିଢ଼ିର ଯେଉଁ କାର୍ଯ୍ୟକ୍ରମ ଲୋକମାନେ ଯେଉଁ ଅଛନ୍ତି, ସେମାନେ ଏହାକୁ କିଭଳି ବ୍ୟବହାର କରିବେ ବୋଲି ଆପଣ ବିଚାର କରୁଛନ୍ତି?
ନାଇଁ, ଆମର ତ ବିଶ୍ୱାସ ଅଛି। ଆମେ ଆଜି ଯେଉଁ ଏ 3 ଦିନ ଧରି ଯେଉଁ ଇଣ୍ଡିଜିନିୟସ୍ ଯାତ୍ରାର ଯେଉଁ ଏଠାରେ ଯେଉଁ ଦେଖାଗଲା ଆମର ଗ୍ରାମୀଣ ଚର୍ଚ୍ଚା ଉପରେ, ଆରୁ ଶପଥ ପାଠ ମଧ୍ୟ ଗ୍ରହଣ କରାଗଲା ଯେ ଆମେ ବିଭିନ୍ନ ଗ୍ରାମାଞ୍ଚଳକୁ ଏବଂ ବିଭିନ୍ନ ସ୍ଥାନକୁ ଯାଇ ଆମେ ସେମାନଙ୍କୁ ସଚେତନ କରାଇବୁ। ଏବଂ ଏଇଠିର ଯେଉଁ ଡାକରା ହେଲା ଏ ବିଷମକଟକ ଏ ମିନି ଷ୍ଟାଡ଼ିୟମରୁ, ଏଇ ଡାକରା ସାରା ଭାରତ ବର୍ଷରେ ବ୍ୟାପିଯିବ ଏବଂ ସମସ୍ତେ ସଚେତନ ହୋଇ ଆମ ପୂର୍ବ ବିଷୟକୁ ଫେରାଇ ଆଣିବୁ ବୋଲି ଏହା ଆମମାନଙ୍କର ଉଦ୍ବୋଧନ।
ପଶ୍ଚିମ ଓଡ଼ିଶାରୁ ତ୍ରିନାଥ ମିଶ୍ରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।